ବରମୁଣ୍ଡା ପୂଜା କମିଟି ପକ୍ଷରୁ ନିଆରା ଏବଂ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରାଯାଏ, ଯାହାଫଳରେ ଲୋକମାନେ ଆସନ୍ତି ଏବଂ ତୋରଣକୁ ଦେଖନ୍ତି, ତା ସହିତ ମାଆଙ୍କ ଦର୍ଶନ ବି କରିଯାଆନ୍ତି। ସେଇଭଳି ଚଳିତ ବର୍ଷ ମଧ୍ୟ ଭିନ୍ନ ଏବଂ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ବି ଜମିଛି। ଏବଂ ଏ ଯେଉଁ ବଡ଼ ପଡ଼ିଆ ରହିଛି ବରମୁଣ୍ଡାର, ଏଠାରେ ଲୋକ ଜମା ହେଉଛନ୍ତି, ତା ସହିତ ମେଳାର ମଜା ବି ନେଉଛନ୍ତି।
ପ୍ରତିଥର ପରି ଏଥର ମଧ୍ୟ ଆମେ ନୂଆ ତୋରଣ ଭେଟି ଦେଇଛୁ। ଇଏ ହେଇଛି ରାଜସ୍ଥାନର ଉମେଦ୍ ପ୍ୟାଲେସ୍ର ଅନୁକରଣରେ ନିର୍ମାଣ କରିଛନ୍ତି। ଆଜି ଆମର ଅନ୍ଧ ପିଲାମାନେ ଭଜନ ଶିଖିଛନ୍ତି, ସେମାନେ ପରିବେଷଣ କରିବେ, ତାଙ୍କୁ ଆମେ ସମ୍ମାନିତ କରିବୁ। ନବମୀ ଦିନ ମଧ୍ୟ ଭଜନ ସମାରୋହ ହେବ। ଦଶମୀ ଦିନ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ବାକି ରାବଣ ପୋଡ଼ି ଉତ୍ସବ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସବୁର ଦୁଃଖର ବିନାଶ ହେଉଛି ଦୁର୍ଗା। ତେଣୁ ଆମେ ଆସିଛୁ ଦର୍ଶନ କରିବୁ। ଲାଇଫ୍ ସବୁବେଳେ ବିଜି, ଆସିଲେ କ'ଣ କଲରଫୁଲ୍ ହେଇଯାଏ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତି। ବହୁତ ଲୋକ ଦେଖିବାକୁ ମିଳେ ଆଉ ରଙ୍ଗ ବେରଙ୍ଗ ବି ବହୁତ ମିଳେ। ଆଉ ମତଲବ ଖାଇବା ପିଇବା ତ ଚଟପଟି ଟିକେ ଲୋକ ଏନ୍ଜୟ କରନ୍ତି ଆସିକି ନା।
ଦୁର୍ଗା ପୂଜାକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ତାପରେ ଅଷ୍ଟମୀ ପୂଜା ଆମେ ଉପାସ କରୁ, ତ ଆଜି ପୁରା ଦିନ ସାରା କିଛି ବି ଖାଇନଥିଲୁ। ତାପରେ ଆସିକି ବରମୁଣ୍ଡାରେ ଆଜି ଆସିକି ଦର୍ଶନ କଲୁ। ମାଆଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା, ଯେହେତୁ ଏତେ ଅପେକ୍ଷାରେ ଥିଲୁ, ତ ଭଲ ଲାଗିଲା ଦେଖିକି। ଆଉ ବରମୁଣ୍ଡାରେ ବହୁତ ଭଲ ହେଇଛି, ବହୁତ ସଜାସଜି ବହୁତ ଭଲ ହେଇଛି। ବରମୁଣ୍ଡାରେ ଯୋଉ ରାଜସ୍ଥାନ ପ୍ୟାଲେସ୍ ଯୋଉ ତୋରଣଟା ହେଇଛି, ବହୁତ ୟୁନିକ୍ ଅଛି। ଯେ ମାନେ ଭୁବନେଶ୍ୱର ବହୁତ ଜାଗାରେ ହେଇଛି, ବଟ୍ ବରମୁଣ୍ଡାରେ ଟିକେ ଭଲ ଲାଗୁଛି, ଅଧିକ ଭଲ ହେଇଛି।
ବର୍ଷକୁ ଥରୁଟେ ଆମେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାଉ। ମାଆଙ୍କର ଏମିତି ପୂଜା ଆସିବ, ମା ଧରା ପୃଷ୍ଠରେ ଅବତରଣ କରିବେ। ଆମର ଯେତେ ବର୍ଷ ଯାକର ଦୁଃଖ ସୁଖ ଯାହା ହେଇଛି, ଯାହା ବି ହେଇଛି, ମାଆଙ୍କ ପାଖରେ ସବୁକିଛି ଅଲିଅଳି ଆମେ ଆଜି କରିବୁ। ଆମେ ବର୍ତ୍ତମାନ ବରମୁଣ୍ଡା ପେଣ୍ଡାଲରେ ରହିଛୁ। ତ ଏଠି ମଧ୍ୟ ଯେଉଁ ସାଜସଜା ଅଛି, ଯାହା ବେଶ ଆକର୍ଷଣୀୟ ହେଇପାରୁଛି। ଯାହା ହଉ, ମା ଜଗତଜନନୀଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ।
दुर्गा पूजा तो पूरे साल का सबसे ऑस्पिशियस फेस्टिवल है, तो इस फेस्टिवल के लिए हम पूरे साल वेट करते हैं। ये बरमुंडा के पंडाल में हम एवरी ईयर आते हैं। एज यूजुअल बहुत ही सुंदर मूर्ति बनी है, पंडाल का डेकोरेशन भी बहुत ही फैंटास्टिक है और यहाँ पे आने के बाद क्राउड और जो बाकी लोगों का जोश और एंथुजियाज्म देख करके काफ़ी अच्छा लगता है। तो बिना विजिट के हमारा पूजा पूरा नहीं होता है।
আমি এসেছি কলকাতা থেকে, মানে এখানকার পুজো দেখছি, খুব ভালো লাগছে। এখানে অনেক মেলা বসেছে, দেখলাম, অনেক ঘোরা ঘুরেছি, অনেক কিছু দেখলাম, খুব ভালো লাগছে।
ମଣ୍ଡପ ଚାରିପାଖରେ ଲାଗିଛି ସିସିଟିଭି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ। ତା ସହିତ ଏଥର ବରମୁଣ୍ଡା ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ଭଜନ ସମାରୋହରେ ଦୃଷ୍ଟିବାଧିତ ଗାୟକ ଏବଂ ଗାୟିକାମାନଙ୍କର ଗୀତ ଶୁଣିବା ପାଇଁ ସୁଅ ଛୁଟୁଛି ବେଶୀ ଲୋକଙ୍କର ଏବଂ ଲୋକମାନେ ଆସୁଛନ୍ତି, ଏଠାରେ ମୀନା ବଜାରକୁ ଉପଭୋଗ କରୁଛନ୍ତି, ମେଳାରେ ଚଟପଟା ଖାଦ୍ୟ ଖାଇବା ସହିତ ଦୋଳିରେ ବସୁଛନ୍ତି ଏବଂ ଘରକରଣା ସାମଗ୍ରୀ ସବୁ କିଣି ଘରକୁ ନେଇଯାଉଛନ୍ତି।